ଷ୍ଟେଜ୍କୁ କିଏ କିଏ ଯିବାର ଥିଲା? ଆପଣଙ୍କର କ୍ରୁ ମେମ୍ବର ସହିତ ବାବୁସାନ, ଆଉ କାହାକୁ ଡକାଯାଇଥିଲା କି? ଯାହାକି କଥା କୁହାଯାଉଛି କି ପ୍ରକୃତି ମିଶ୍ର ମଧ୍ୟ ସେଇ ହୋଟେଲରେ ରହୁଥିଲେ।
ଦେଖନ୍ତୁ, ଷ୍ଟେଜ୍କୁ ଆମର କମ୍ପ୍ଲିଟ୍ ଏଣ୍ଟାୟାର ଦମନ ଟିମ୍ ଯିବାର ଥିଲା। ପ୍ରକୃତି ମିଶ୍ରଙ୍କ ତାଙ୍କର ସେମିତି କିଛି ସେଠି ଇନଭାଇଟ୍ ହେଇନଥିଲା। ଆଉ ସେ ଯେଉଁ ଆସିଥିଲେ, ମେ ବି ତାଙ୍କର ପର୍ସନାଲ୍ ରିଜନ୍ ପାଇଁ ଆସିଥିଲେ, ସେଇଟା ମୁଁ କମେଣ୍ଟ କରିବାକୁ ଚାହୁଁନି। କିନ୍ତୁ ଆମ ଦମନ ଟିମ୍ରେ Prakriti Mishra not a part of Daman team.
ଯେତେବେଳେ ଦମନର ସୁଟିଂ ଚାଲିଥିଲା, ସୁଟିଂ ସେଟ୍କୁ କେବେ ପ୍ରକୃତି ମିଶ୍ର ଆସନ୍ତି?
ନା, ମୁଁ ସେ ବିଷୟରେ କିଛି ବି ଜାଣିନି। ସେ ବିଷୟରେ ଆଉ ମୁଁ କେବେ ବି ଜାଣିନି ସେ ଆସିଛନ୍ତି କି କେବେ ଆସିଥିଲେ। ନା, ସେମିତି କିଛି ଇନଫର୍ମେସନ୍ ମୋ ପାଖରେ ନାହିଁ।
ଯେଉଁ ହୋଟେଲରେ ରହିଲେ 2 ଦିନ ସମୟ ଭିତରେ, ତାଙ୍କୁ ଆଉ କିଏ କିଏ ଭେଟିବାକୁ ଆସିଥିଲେ? ପ୍ରକୃତିରେ ସେଇଠି କ'ଣ ଆସିଥିଲେ ଯେଉଁ ଚର୍ଚ୍ଚା ହେଉଛି?
ନାଇଁ, ସେ ବିଷୟରେ ମୁଁ କିଛି କମେଣ୍ଟ କରିବାକୁ ଚାହୁଁନି, ଆଉ ସେଇଟା ବି ଠିକ୍ ହେବନି ତ। Yes, thank you.
କେତେଟା ରୁମ୍ ବୁକ୍ ହେଇଥିଲା ଆପଣଙ୍କର?
ସେଠି ପାଖାପାଖି 5ଟା 6ଟା ପାଖାପାଖି ଆମ ଟିମ୍ ପାଇଁ, ମ୍ୟୁଜିକ୍ ଡାଇରେକ୍ଟର, ମୁଁ, ମୋ ଡାଇରେକ୍ଟର ଦେବୀ ଭାଇ, ବିଶାଲ ଭାଇ ଆଉ ବାବୁସାନଙ୍କ ପାଇଁ, ଆଉ ତାଙ୍କର ଯିଏ ଆସିଷ୍ଟାଣ୍ଟ ଅଛନ୍ତି ତାଙ୍କ ପାଇଁ।
କିନ୍ତୁ ସେଇଟା ଆଉ ଦୁଇଟା ଏକ୍ସଟ୍ରା ରୁମ୍ ବୁକିଂ ହେଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ସେଇଟା କିଏ ବୁକିଂ କରିଥିଲା, କାହା ନାଁରେ ହେଇଥିଲା? ପ୍ରକୃତରେ ସେ ଦୁଇଟା ରୁମ୍ର ବୁକିଂ ପଛର ରହସ୍ୟ କ'ଣ?
ନାଇଁ, ସେ ବୁକିଂ ତ ମୁଁ ଜାଣିନଥିଲି। ଆକ୍ଚୁଆଲି ମୁଁ ଜାଣିନଥିଲି। ଯେତେବେଳେ ମୁଁ ଆସିଲି, ଯେତେବେଳେ ଶୋରୁ ଫେରିଲୁ, ସେତେବେଳେ ସେ ଚେକ୍ ଆଉଟ୍ କରିଯାଇଥିଲେ। ସେ କହିଲେ କି ଆପଣଙ୍କର ଫ୍ରେଣ୍ଡ ମାନେ ଚେକ୍ ଆଉଟ୍ କରିଯାଇଛନ୍ତି, ଆଉ ସେ କହିଲେ କି ଏଇଟା ଦୁଇଟା ରୁମ୍ର ବିଲ୍, ଯେଉଁଟାକି ଆପଣ ପେମେଣ୍ଟ କରିବାକୁ ପଡ଼ିବ। ତ ସେଇ ଟାଇମ୍ରେ ମୁଁ ଜାଣିଲି କି ମୁଁ ଦୁଇଟା ରୁମ୍ର ବୁକିଂ ହେଇଛି, ନହେଲେ ମୋତେ ତ କିଛି ଇନଫର୍ମେସନ୍ ନଥିଲା। ବଟ୍ ତାଙ୍କୁ ଫର୍ଦର ଆର୍ଗୁମେଣ୍ଟସ୍ ନ କରିକି, କିଛି କ୍ୱେଶ୍ଚନ୍ ନ କରି, I just paid it. କ'ଣ ପାଇଁ ନା ଏତେ ସବୁ ଜିନିଷ ଚାଲିଛି, ତ ଟିକେ ପିସ୍ ଅଫ୍ ମାଇଣ୍ଡ ପାଇଁ ମୁଁ କହିଲି ଓକେ, ଠିକ୍ ଅଛି।
କେତେ ଟଙ୍କାର ଥିଲା, କାହା କାହା ନାଁରେ ବୁକିଂ ହେଇଥିଲା? ଯେ କୁହାହେଉଛି କି ସେ ହୋଟେଲରେ ପ୍ରକୃତି ମିଶ୍ର ରହୁଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ ଏଇଟା କେତେ ଦୂର ସତ୍ୟ କ'ଣ?
ଦେଖନ୍ତୁ, ସେଟା ତ କମେଣ୍ଟ କରିବା ଠିକ୍ ହେବନି, କିନ୍ତୁ ସେଇ ଯେଉଁ ବିଲ୍ରେ ସେଇଟା ଏଣ୍ଟାୟାର ଦମନ ଟିମ୍ ଉପରେ ହିଁ ଆସିଥିଲା। ସେଇ ଏକ୍ସଟ୍ରା ବିଲ୍ଟା ଯେହେତୁ ଆମର ବୁକିଂ ହେଇଥିଲା ଦମନ ଟିମ୍ ଉପରେ, ତେଣୁ ହୋଟେଲ ବାଲା ସେ ଦମନ ଟିମ୍କୁ ହିଁ ଆଟାଚ୍ କରିକି ସେ ଏକ୍ସଟ୍ରା ବିଲ୍ ଦେଖେଇଥିଲେ।
ଆପଣ ପଚାରିଲେନି ଯେ ଦୁଇଟା ରୁମ୍ କାହା ନାଁରେ ବୁକିଂ ହେଇଛି, କ'ଣ ହେଇଛି?
ତ ମୁଁ ସେଥିରେ ପଚାରିବାକୁ ଚେଷ୍ଟା କଲିନି। କ'ଣ ପାଇଁ ନା I was totally not in a condition କି ବହୁତ ଫେଡ଼ଅପ୍ ହେଇଯାଇଥିଲୁ। ଆଉ ଦୁଇଟା ରୁମ୍ ସିଏ ନେଇଥିଲେ, but I don't want to comment on that କି ସିଏ କ'ଣ ପାଇଁ ନେଇଥିଲେ, କିଏ ନେଇଥିଲେ, ମୁଁ ବି ସେଟା ବି କହିପାରିବିନି। ମେ ବି ଆମର ପରେ ଆମର ମ୍ୟୁଜିକ୍ ଡାଇରେକ୍ଟର ବି ଜଏନ୍ କରିଥିଲେ, ମେ ବି ତାଙ୍କ ପାଇଁ ସେ ରୁମ୍ଟା ବି ଆସାଇନ୍ ହେଇଥିବ।